ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7 ନଭେମ୍ବର ମଙ୍ଗଳବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଶ୍ରୀମନ୍ଦିର ଜଗମୋହନ ଏବଂ ରତ୍ନଭଣ୍ଡାର ମରାମତି ମାମଲା, ଏଏସ୍ଆଇକୁ ବିସ୍ତୃତି ରିପୋର୍ଟ ମାଗିଲେ ହାଇକୋର୍ଟ। ଶ୍ରୀମନ୍ଦିର ଜଗମୋହନ ଏବଂ ରତ୍ନଭଣ୍ଡାର ମରାମତି ମାମଲାର ବିସ୍ତୃତି ରିପୋର୍ଟ ମାଗିଲେ ହାଇକୋର୍ଟ। ଏଏସ୍ଆଇକୁ ରିପୋର୍ଟ ମାଗିଲେ ହାଇକୋର୍ଟ। 2017 ମସିହାରୁ ଆଜି ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ନମ୍ବର 2, ମହାପ୍ରଭୁଙ୍କ 56 ଭୋଗର ଅଂଶବିଶେଷ ଖଜା ଜିଆଇ ଟ୍ୟାଗ୍ ଦାବି କଲେ ସେବାୟତ ଓ ବ୍ୟବସାୟୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ 56 ଭୋଗର ଅଂଶବିଶେଷ ହେଉଛି ଖଜା। ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ନିମନ୍ତେ ରହିଛି ସ୍ୱତନ୍ତ୍ର ଲୋକପ୍ରିୟତା। ଆଉ ଖଜା ବ୍ୟବସାୟକୁ କ୍ଷୁଦ୍ର ଶିଳ୍ପ ଓ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ନିହାତି ଆବଶ୍ୟକ ବୋଲି ଭକ୍ତ, ସେବାୟତ, ଗବେଷକ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୁରା ଖଜାର ପ୍ରସ୍ତୁତି ପ୍ରଣାଳୀକୁ ନେଇ ଭୌଗୋଳିକ ସୂଚକ ଏବଂ ଜିଆଇ ଅଧୀନରେ ପଞ୍ଜୀକୃତ ପାଇଁ ବ୍ୟବସାୟୀ ଓ ସେବାୟତ ମଧ୍ୟ ଦାବି କରିଛନ୍ତି। କହିବାକୁ ଗଲେ ଶ୍ରୀକ୍ଷେତ୍ରରେ ଖଜା ବେଶ୍ ପ୍ରସିଦ୍ଧ। ଆଉ ଯେ କେହି ଶ୍ରୀକ୍ଷେତ୍ର ଆସନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ଖାଇ ଘରକୁ ଫେରିବା ବେଳେ ସାଙ୍ଗରେ ଖଜା ନେଇ ଯାଆନ୍ତି। ନମ୍ବର 3, ରାଜ୍ୟପାଳ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଠିକ୍ ସମୟରେ ନିଷ୍ପତ୍ତି କାହିଁକି ନିଆଯାଉନି? ପଞ୍ଜାବ ମାମଲାରେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ପଞ୍ଜାବ ସରକାରଙ୍କ ସାତ ବିଧେୟକ ଉପରେ ନିଷ୍ପତ୍ତି ନ ନେବା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରି ରାଜ୍ୟପାଳଙ୍କୁ ଜବାବ ମାଗିଛନ୍ତି। ଏହା ସହ ଶୁକ୍ରବାର ସୁଦ୍ଧା ସରକାରଙ୍କ ପକ୍ଷରୁ ପଠାଯାଇଥିବା ସାତ ବିଧେୟକ ଉପରେ କ'ଣ ଆକ୍ସନ ନେଇଛନ୍ତି ତାହା ଜଣାଇବାକୁ କହିଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ ହିଁ ଗଭର୍ଣ୍ଣର କାମ ଆରମ୍ଭ ନ କରନ୍ତୁ। ସେ କହିଛନ୍ତି ଯେ ସରକାର ଓ ରାଜ୍ୟପାଳ ନିଜ ବାବଦ ଆଲୋଚନା ମାଧ୍ୟମରେ ସମାଧାନ କରିବା ଦରକାର। ଏହା ସହ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟପାଳଙ୍କ ନିକଟରେ ବିଧେୟକକୁ ଫେରାଇବାର ଅଧିକାର ଅଛି, କିନ୍ତୁ ଏହାକୁ ଅଟକାଇ ରଖିପାରିବେ ନାହିଁ। ଗଭର୍ଣ୍ଣର ନିର୍ବାଚିତ ସରକାର ନୁହନ୍ତି। ନମ୍ବର 4, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଣାୟତ୍ତ, ଲାଗୁ ହେଲା ଅଡ୍ ଇଭେନ୍ ଫର୍ମୁଲା। ଦିଲ୍ଲୀରେ ଭୟଙ୍କର ରୂପ ନେଇଛି ପ୍ରଦୂଷଣ, ଫଳରେ ଅସ୍ତବ୍ୟସ୍ତ ହୋଇଛି ଧନଜୀବନ। ପ୍ରଦୂଷଣ ସ୍ତରକୁ କମାଇବା ପାଇଁ ଦିଲ୍ଲୀ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତଥାପି ପ୍ରଦୂଷଣ ସ୍ତରରେ ସୁଧାର ହୋଇନାହିଁ। ଆଉ ପ୍ରଦୂଷଣ କମ୍ ଦିଗରେ ଏବେ ପୁଣି ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଛି। ସୋମବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏହି ନିୟମ ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଲାଗୁ ହେବ। ତେବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପ୍ରଦୂଷଣ ସ୍ଥିତିର ସମୀକ୍ଷା କରିବା ପରେ ଆଗାମୀ ନିଷ୍ପତ୍ତି ନିଆଯିବ। ନମ୍ବର 5, କନ୍ୟାକୁମାରୀରୁ ତୀର୍ଥଯାତ୍ରା ସାରି ଫେରିଲେ 61 ଜଣ ତୀର୍ଥଯାତ୍ରୀ। ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ଯୋଜନାରେ କନ୍ୟାକୁମାରୀ ଯାଇ ତୀର୍ଥଯାତ୍ରା ସମାପ୍ତ କରି ବୌଦ୍ଧ ଜିଲ୍ଲାକୁ ଫେରିଲେ ସମସ୍ତ ତୀର୍ଥଯାତ୍ରୀ। ରାତ୍ରି ସମୟରେ ବୌଦ୍ଧରେ ପହଞ୍ଚିଥିବା ସମସ୍ତ 61 ଜଣ ତୀର୍ଥଯାତ୍ରୀଙ୍କ ବୌଦ୍ଧ ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଗତ 30 ତାରିଖ ଦିନ ବୌଦ୍ଧରୁ ତ୍ରିବେନ୍ଦ୍ରମ ଓ କନ୍ୟାକୁମାରୀକୁ 61 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଯାଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଏହି ତୀର୍ଥଯାତ୍ରା ଯୋଜନାରେ ତିନୋଟି ବ୍ଲକରୁ 61 ଜଣ ବରିଷ୍ଠ ନାଗରିକ ସାମିଲ ହୋଇଥିଲେ। ତୀର୍ଥଯାତ୍ରୀଙ୍କୁ ସହଯୋଗ କରିବାକୁ ସେମାନଙ୍କ ସହ ଦୁଇ ଜଣ ଗାଇଡ୍ ବରିଷ୍ଠ ରାଜସ୍ୱ ସହାୟକ ପ୍ରମୋଦ କୁମାର ସେଠୀ ଓ କନିଷ୍ଠ ରାଜସ୍ୱ ସହାୟକ ସୋମେଶ ନାୟକ ମଧ୍ୟ ଯାଇଥିଲେ। ନମ୍ବର 6, ମ୍ୟାଚ୍ ପରେ ଦୁଇ ଖେଳାଳିଙ୍କୁ ପ୍ରଶଂସା କଲେ କ୍ୟାପ୍ଟେନ୍, କହିଲେ ଏଭଳି ପିଚ୍ ପାଇଁ କୋହଲି ଜରୁରୀ। ସରିଛି ସାଉଥ ଆଫ୍ରିକା ଓ ଭାରତର ମଧ୍ୟରେ ମ୍ୟାଚ୍। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ବିଜୟକୁ ନେଇ ଅଧିନାୟକ ରୋହିତ ଶର୍ମା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପିଚ୍ ବ୍ୟାଟିଂ ପାଇଁ ସେଭଳି ଅନୁକୂଳ ନଥିଲା, ମାତ୍ର ଆମ ବ୍ୟାଟରମାନେ ଚମତ୍କାର ବ୍ୟାଟିଂ କରିଥିଲେ। ବିଶେଷ କରି ବିରାଟ କୋହଲିଙ୍କ ବ୍ୟାଟିଂ ଚମକପ୍ରଦ ଥିଲା। ଏଭଳି ପିଚ୍ରେ ସବୁ ବ୍ୟାଟ୍ସମ୍ୟାନ୍ ସହଜରେ ରନ୍ ସଂଗ୍ରହ କରିପାରିବେ ନାହିଁ। ତେଣୁ କଷ୍ଟକର ପିଚ୍ ପାଇଁ କୋହଲିଙ୍କ ଭଳି ଦକ୍ଷ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ରହିଛି। ଶ୍ରେୟାସ ଆୟରଙ୍କ ଅବଦାନ ମଧ୍ୟରେ ପ୍ରଶଂସନୀୟ ଥିଲା। ତେବେ ସବୁଠୁ ପ୍ରଶଂସନୀୟ ଥିଲା ଜାଡେଜାଙ୍କ ପ୍ରଦର୍ଶନ। ସେ ଆମ ମ୍ୟାଚ୍ ୱିନର। ରବିବାର ସେ ଅସଲ ଦକ୍ଷତା ଦେଖାଇଛନ୍ତି। ନମ୍ବର 7, ଜୟପୁରରୁ ଦ୍ୱିତୀୟ ବିମାନ ସେବା ଆରମ୍ଭ। ପ୍ରଥମ ଦିନରେ ଭୁବନେଶ୍ୱରରୁ ଜୟପୁରରେ ପହଞ୍ଚିଲେ ଛଅ ଯାତ୍ରୀ। କୋରାପୁଟ ଜିଲ୍ଲା ଜୟପୁର ବିମାନ ବନ୍ଦରରୁ ଆରମ୍ଭ ହେଲା ଦ୍ୱିତୀୟ ବିମାନ ସେବା। ଆଜିଠୁ ଜୟପୁରରୁ ଭୁବନେଶ୍ୱରକୁ ଦ୍ୱିତୀୟ ବିମାନ ସେବା ଆରମ୍ଭ ହୋଇଛି। ପ୍ରଥମ ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ ନଅ ଯାତ୍ରୀ ବିଶିଷ୍ଟ ବିମାନ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛି। ବିମାନଟି ସକାଳ 8ଟା 45 ମିନିଟ୍ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚି 15 ମିନିଟ୍ର ବ୍ୟବଧାନ ଅର୍ଥାତ୍ 9ଟାରେ ପୁଣି ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରିଛି ବିମାନ। ପ୍ରଥମ ଦିନରେ ଭୁବନେଶ୍ୱରରୁ ଛଅ ଜଣ ଯାତ୍ରୀ ଜୟପୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହି ବିମାନ ସେବା ସପ୍ତାହକୁ 2 ଦିନ ହିଁ ଉଡ଼ାଣ ଭରିବ। ସୋମବାର ଓ ଶୁକ୍ରବାର ଦିନ ଭୁବନେଶ୍ୱର ଜୟପୁର ପାଇଁ ବିମାନ ସେବା ଯୋଗାଇବା ନିଷ୍ପତ୍ତି ହୋଇଛି। ନମ୍ବର 8, ନୂଆପଡ଼ାରୁ ଧରାପଡ଼ିଥିବା ମଣିଷଖିଆ ବାଘ ଏବେ ସୁସ୍ଥ, ସମ୍ବଲପୁର ସ୍ଥାନାନ୍ତର ନେଇ ଚର୍ଚ୍ଚା। ସୁସ୍ଥ ଅଛି ମଣିଷଖିଆ ବାଘ। ଦୀର୍ଘଦିନ ଧରି ଧରମବନ୍ଧା, ଭରୁଆମୁଣ୍ଡା ପଞ୍ଚାୟତ ସୁନାବେଢ଼ା ଅଭୟାରଣ୍ୟ ତଳି ଗାଁମାନଙ୍କରେ ଆତଙ୍କ ଖେଳାଉଥିବା ବାଘକୁ କାବୁ କରି ବନ ବିଭାଗ ରଖିଛି। ତେବେ ବାଘକୁ କେଉଁ ସ୍ଥାନକୁ ନିଆଯିବ ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ନନ୍ଦନକାନନ ସେବାକୁ ସ୍ଥିର କରାଯାଇଛି ସୂଚନା ଏବେ ବଦଳି ସମ୍ବଲପୁର ନେବା କଥା ଉଠୁଛି। ସୋମବାର ସମ୍ବଲପୁର ଚିଡ଼ିଆଖାନାରୁ ଏକ ପ୍ରାଣୀ ଚିକିତ୍ସା ଦଳ ନୂଆପଡ଼ାକୁ ଆସିବାର ଅଛି। ସେମାନେ ବାଘର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ବାଘକୁ ଯେଉଁଠିକି ପଠାଯିବ ବୋଲି ଡିଏଫ୍ଓ ସୁନୀଲ କୁମାର ସେଠୀ କହିଛନ୍ତି। ସେପଟେ ଆଉ ଏକ ବାଘ ବୁଲୁଥିବା ଘଟଣା ଉପରେ ବର୍ତ୍ତମାନ କୌଣସି ସୂଚନା ଆସିନାହିଁ। ନମ୍ବର 9, ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ନେଇ ଆକ୍ସନ। ପୁରା ଟିମ୍ରେ ବିଶ୍ୱକପ୍ ଇଫେକ୍ଟ। ବିଶ୍ୱକପ୍ 2023 ଖରାପ ପ୍ରଦର୍ଶନ ପାଇଁ ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗିବା ନେଇ ଘୋଷଣା କଲେ କ୍ରୀଡ଼ାମନ୍ତ୍ରୀ। ବର୍ତ୍ତମାନ ବିଶ୍ୱକପ୍ରେ ସାତଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ବିଜୟ ହୋଇ ବିଶ୍ୱକପ୍ ସେମି ରେସ୍ରୁ ବାଦ୍ ପଡ଼ିସାରିଛି ଶ୍ରୀଲଙ୍କା। ଶ୍ରୀଲଙ୍କା କ୍ରୀଡ଼ା ବିଭାଗ ନେଇଛି ବଡ଼ ଆକ୍ସନ। ତତ୍କାଳ ପ୍ରଭାବରେ ପୁରା ଶ୍ରୀଲଙ୍କା କ୍ରିକେଟ ବୋର୍ଡକୁ ଭାଙ୍ଗିବାକୁ ଘୋଷଣା କରିଛି। ଏହା ପୂର୍ବ ବୋର୍ଡର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଶ୍ରୀଲଙ୍କା କ୍ରୀଡ଼ା ମନ୍ତ୍ରୀ କ୍ରିକେଟ ବୋର୍ଡକୁ ସସ୍ପେଣ୍ଡ ପରେ ଏହି କମିଟି ଗଠନ କରିଛନ୍ତି, ଯାହା ଅଧ୍ୟକ୍ଷତା କରିଛି 1996 ବିଶ୍ୱକପ୍ ବିଜୟୀ ଅଧିନାୟକ ଅର୍ଜୁନ ରଣାତୁଙ୍ଗା। ଏଥିସହିତ ଆଉ ପାଞ୍ଚ ଜଣ ଏହି କମିଟିରେ ସାମିଲ ଅଛନ୍ତି। ନମ୍ବର 10, ଇସ୍ରାଏଲ ଆକ୍ରମଣରେ ଗାଜାପଟ୍ଟି ଦୁଇ ଭାଗ। ନେତାନ୍ୟାହୁ କହିଲେ, ଥମିବନି, ଆଗକୁ ଭୟାବହ ହେବ। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ହମାସର ଆତଙ୍କୀ ହମଲା ପରେ ଗାଜାପଟ୍ଟି ଉପରେ ଇସ୍ରାଏଲ ତୁହାକୁ ତୁହା ଆକ୍ରମଣ କରି ଚାଲିଛି। ଏପରିକି ଲଗାତାର ଆକ୍ରମଣ କରି ଗାଜାପଟ୍ଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିବା ଗତକାଲି ଇସ୍ରାଏଲ ସେନା ଦାବି କରିଛି। ଏହି ଦୁଇ ଭାଗ ମଧ୍ୟରେ ଏକ ଦକ୍ଷିଣ ଗାଜା ଓ ଅନ୍ୟଟି ଉତ୍ତର ଗାଜା ବୋଲି ଜଣାଯାଇଛି। ତଥାପି ଗାଜା ଉପରେ ଥମିନି ଇସ୍ରାଏଲର ଆକ୍ରମଣ। ଏବେ ବି ଗାଜା ଉପରେ ଇସ୍ରାଏଲ ଲଗାତାର ଭାବେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଗାଜାପଟ୍ଟିରେ ଓ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ସ୍ଥିତିକୁ ଦୃଢ଼ କରିବା ଲକ୍ଷ୍ୟରେ ଆଗେଇ ଚାଲିଥିଲା ଇସ୍ରାଏଲ ସେନା କହିଛି। ନମ୍ବର 11, ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍, 23ରୁ ଉର୍ଦ୍ଧ୍ୱ ଆହତ, ଯାତ୍ରୀ ମେଡିକାଲରେ। ପୁରୀ ନିରାକାରପୁର ଜଗନ୍ନାଥ ସଡ଼କରୁଆ ଛକରେ ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 23ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ସୂଚନାଯୋଗ୍ୟ ଯେ ସୋମବାର ସକାଳୁ ନୟାଗଡ଼ ଜିଲ୍ଲା ଆମ୍ବେରାପୁରରୁ 40 ଜଣ ଯାତ୍ରୀ ଅସ୍ଥି ବିସର୍ଜନ ପାଇଁ ଏକ ବସ୍ ଭଡ଼ା କରି ପୁରୀ ଆସୁଥିଲେ। ତେବେ ବସ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା ବସ୍। ଫଳରେ 23ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ନମ୍ବର 12, କୁଆଡ଼ୁ ଆସୁଛି ଗୋଲାପୀ ନୋଟ୍? ଆରବିଆଇ ଆଗରେ ଟଙ୍କା ବଦଳ ଲାଗି ଜମିଛି ଭିଡ଼। ଆଜି ବି ଆରବିଆଇ ଆଗରେ ଲୋକଙ୍କ ଗହଳି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସକାଳୁ ସକାଳୁ ଲାଗିଛି ଲମ୍ବା ଲାଇନ୍। ଆଜି ବି ଆରବିଆଇ ଆଗରେ ଟଙ୍କା ବଦଳାଇବା ପାଇଁ ଭିଡ଼ ଜମାଇଛନ୍ତି ଦିନ ମଜୁରିଆ। ଆରବିଆଇ ଆଗରେ ଆଜି ବି ଲମ୍ବା ଲାଇନ୍। ସକାଳୁ ଟଙ୍କା ବଦଳାଇବାକୁ ଲୋକମାନଙ୍କ ଭିଡ଼ ଜମିଛି। କଳା ଟଙ୍କାକୁ ଧଳା କରିବାକୁ ଏଠାରେ ଟଙ୍କା ବଦଳା ଯାଉଥିବା ଅଭିଯୋଗ ହେଉଥିବା ବେଳେ ପୂର୍ବରୁ ଘଟଣାସ୍ଥଳକୁ ଯାଇ ଇଡି ଏବଂ ଇଓଡବ୍ଲ୍ୟୁ ଯାଞ୍ଚ କରିଛି। ଗତ କିଛି ଦିନ ହେବ ଏମାନେ ଆସି ଆଗରେ ନୋଟ୍ ବଦଳାଇବା ପାଇଁ ଛିଡ଼ା ହେଉଛନ୍ତି। ଇଡି ଓ ଇଓଡବ୍ଲ୍ୟୁ ଟିମ୍ ଯାଇ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା କରିବା ସହ ସେମାନଙ୍କ ଆଧାର କାର୍ଡ ଯାଞ୍ଚ କରି ଫଟୋ ଉଠାଇଥିଲେ। ନମ୍ବର 13, ସୋମବାର ଟୁଟୁ ନାୟକଙ୍କ ଜାମିନ ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ? ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଘଟଣା, 2 ରାତି ଜେଲରେ କାଟିଲେଣି ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଟୁଟୁ ନାୟକ। ଗତକାଲି ରବିବାର ଥିବାରୁ ସେ ଜେଲରେ ଦିନ କାଟିଥିଲେ। ସୋମବାର ଟୁଟୁ ନାୟକଙ୍କ ଜାମିନ ଆବେଦନ ଶୁଣାଣି କୋର୍ଟରେ ହେବ। ତେଣୁ ତାଙ୍କୁ କୋର୍ଟରେ ହାଜର କରାଯିବ। ସୂଚନାଯୋଗ୍ୟ, ଗତ ଶୁକ୍ରବାର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ପ୍ରିମିୟର ପାଇଁ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ଶ୍ରୀୟା ହଲ୍ଠାରେ ପହଞ୍ଚିଥିଲେ। ତେବେ ଏଠାରେ ଗଣମାଧ୍ୟମ ପ୍ରତିନିଧି ଦେବସ୍ମିତାକୁ ଟୁଟୁ ନାୟକ ଠେଲି ଦେବା ସହ ଗାଲକୁ ଚାପୁଡ଼ା ମାରିଥିଲେ ବୋଲି ଦେବସ୍ମିତା ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ନମ୍ବର 14, ପୋଲରୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍, ଚାରି ମୃତ, 24 ଆହତ। ରାଜସ୍ଥାନ ଦୌସାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଖବର ଅନୁଯାୟୀ, ଦୁର୍ଘଟଣାଗ୍ରସ୍ତ ବସ୍ଟି ହରିଦ୍ୱାରରୁ ଜୟପୁର ଯାଉଥିଲା। ହେଲେ ବସ୍ ହଠାତ୍ ରାଜସ୍ଥାନର ଦୌସା ନିକଟରେ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲା। କୌଣସି କାରଣରୁ ବସ୍ଟି ଭାରସାମ୍ୟ ହରାଇ ପୋଲ ଉପରୁ ଖସି ରେଲୱେ ଟ୍ରାକ୍ ପଡ଼ିଥିଲା, ଯାହାଫଳରେ ବସ୍ ଥିବା ଯାତ୍ରୀଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ 28 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ନମ୍ବର 15, ଭାରତ ପରେ ଚୀନ ସହ କାନାଡା ବଦମାସି। ସମୁଦ୍ର ସୀମାରେ ହେଲିକପ୍ଟର ଉଡ଼ାଣକୁ ନେଇ ଡ୍ରାଗନ ଖପା। କାନାଡା ବିରୋଧରେ ଚୀନ ଆଣିଲା ସାଂଘାତିକ ଅଭିଯୋଗ। ଭାରତ ପରେ ଚୀନ ବଦମାସି ଆରମ୍ଭ କଲା କାନାଡା। ଗତ ଅକ୍ଟୋବର 29ରେ କାନାଡାର ଏକ ଯୁଦ୍ଧ ହେଲିକପ୍ଟର ଚୀନ ସମୁଦ୍ର ଉପରେ ଉଡ଼ୁଥିବା ନେଇ ଅଭିଯୋଗ କରିଛି ଚୀନ। ଚୀନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଚୀନର ଦକ୍ଷିଣ ସାଗରରେ ଥିବା ଚୀନ ଅଞ୍ଚଳ ଉପରେ କାନାଡାର ଏକ ହେଲିକପ୍ଟର ଉଡ଼ୁଥିଲା, ଯାହା ବେଜିଂର ସୀମା ସୁରକ୍ଷା ନିୟମର ଉଲ୍ଲଂଘନ। ଦିନକ ପୂର୍ବରୁ କାନାଡାର ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରିଥିଲେ ଯେ ଚୀନର ଯୁଦ୍ଧ ବିମାନ ଦକ୍ଷିଣ ଚୀନ ସାଗରରେ ଅନ୍ତରାଷ୍ଟ୍ରୀୟ ଜଳରାଶିରେ ଅଭ୍ୟାସ ଚଳାଇଥିବା ବେଳେ କାନାଡୀୟ ହେଲିକପ୍ଟର ଉପରକୁ ଫାୟାରିଂ କରିଥିଲେ। ପିଟିଆଇର ରିପୋର୍ଟ ଅନୁସାରେ ଚୀନ କହିଛି ଯେ ଅୟା ହରାଦୋ ନାମକ କାନାଡାର ଯୁଦ୍ଧ ହେଲିକପ୍ଟର ଚୀନ ଓ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।